ସୋଲାର_ଲାଇଟ_କିଣାରେ_ମହାଦୁର୍ନୀତି। ନିମ୍ନମାନର ଲାଇଟ୍ ଲଗାଇ ମାରିନେଲେ ଲକ୍ଷ ଲକ୍ଷ। ଏଭଳି ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଆଖୁସିଂ ପଞ୍ଚାୟତରୁ। ସାଧାରଣ ବଣ୍ଟନ ଅନୁଦାନ ଟଙ୍କାରେ କିଣାଯାଇଛି ସୋଲାର ଲାଇଟ୍। ଏଥିରେ ବ୍ୟାପକ ଅନିୟମିତତା ହୋଇଥିବାର ଅଭିଯୋଗ ଆଣିଛନ୍ତି ଖୋଦ୍ ଆଖୁସିଂ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଓ ଅନ୍ୟ ୱାର୍ଡ ସଭ୍ୟ। ସାଧାରଣ ବଣ୍ଟନ ଅନୁଦାନ ବିପର୍ଯ୍ୟୟ ପରିଚାଳନା ଅବା ଜରୁରୀକାଳୀନ ପରିସ୍ଥିତିରେ ଖର୍ଚ୍ଚ କରିବା ପାଇଁ ପଞ୍ଚାୟତରେ ଗଚ୍ଛିତ ଥାଏ। ତେବେ ଏହି ଟଙ୍କାରେ କିଭଳି ସୋଲାର ଲାଇଟ୍ କିଣାଯାଇଛି, ତାକୁ ନେଇ ଉଠିଛି ପ୍ରଶ୍ନ।
ବିଗତ ଅକ୍ଟୋବର ମାସରେ ଆମ ଗ୍ରାମ ପଞ୍ଚାୟତରେ ଆସୁଥିବା ସମସ୍ତ ଗ୍ରାମରେ ସୋଲାର ଲାଇଟ୍ ଲଗାଯାଇଥିଲା। ସୋଲାର ଲାଇଟ୍ ଲଗାଇବାକୁ ନେଇ ଆମେ ସମସ୍ତେ ଖୁସି ହେଇଥିଲୁ ସତ, କିନ୍ତୁ ପରବର୍ତ୍ତୀ ସମୟରେ ଜଣା ପଡିଥିଲା ଆମ ପଞ୍ଚାୟତରେ ରହିଥିବା ସାଧାରଣ ବଣ୍ଟନ ଅନୁଦାନ ପାଣ୍ଠିରୁ ଦୁରୁପଯୋଗ କରି 11,90,000 ଭଳି ଏକ ବିଶାଳ ଅର୍ଥରେ କୌଣସି ବିଜ୍ଞପ୍ତି ବା ଟେଣ୍ଡର ବାହାର ନ କରି ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସାୟିକ ସଂସ୍ଥାକୁ ଅନୁକମ୍ପା ଦେଖେଇକି ଦିଆଯାଇଥିଲା ଏବଂ ଗୋଟେ ଗୋଟେ ଲାଇଟର ମୂଲ୍ୟ 35,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବୋଲି ଦର୍ଶାଯାଇଥିଲା।
ଆମର ପଞ୍ଚାୟତରେ ଗୋଟେ ଘଟଣା ଘଟିଛି, ମାନେ ପ୍ରତ୍ୟେକ ଗ୍ରାମରେ ଲାଇଟ୍ ଲାଗିଛି, କିନ୍ତୁ ସେଇ ପଇସା କେଉଁଠାରୁ ଆସିଲା, ସେ ପଇସା କେଉଁ ପଇସା ଖର୍ଚ୍ଚ କଲେ ଆମକୁ ଜଣା ନଥିଲା। କିନ୍ତୁ ଗୋଟେ ବୈଠକ ଇଏ ମିଟିଂରେ ଆମେ ବିଚାର କଲୁ। ସେଇ ବିଷୟରେ ପଚାରିଲା ସମୟରେ ସରପଞ୍ଚ କହିଲେ ଆମେ PDS ପଇସାରୁ ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେ PDS ପଇସା ଏମିତି ଲାଇଟ୍ କରଣ ଉନ୍ନତିକରଣରେ କରାଯିବା ନ କଥା ଥିଲା। ଆଉ ସେଇ ଗୋଟେ ବଡ଼ ଆମାଉଣ୍ଟର ଖର୍ଚ୍ଚ କରାଯାଇଛି, ମାନେ 11,90,000 ଟଙ୍କା ଖର୍ଚ୍ଚ କରାଯାଇଛି, କିନ୍ତୁ କୌଣସି ୱାର୍ଡ ମେମ୍ବର ମାନଙ୍କୁ ଏ ବିଷୟରେ ଜଣେଇ ନଥିଲେ।
ଏପରିକି ଚଞ୍ଚକତା କରାଯାଇ ସମସ୍ତ ୱାର୍ଡ ସଭ୍ୟଙ୍କର ଏଥିରେ ସହମତି ଥିବା ଭଳି ଏକ ନକଲ ଚିଠା ପ୍ରସ୍ତୁତ କରାଯାଇଥିଲା। ପୁଣି ବିନା ଟେଣ୍ଡର ବିଜ୍ଞପ୍ତିରେ ନିଜକୁ ସୁହାଇଲା ଭଳି ଅନୁକମ୍ପା ଦେଖାଯାଇଛି ଏକ ବ୍ୟାବସାୟିକ ସଂସ୍ଥାକୁ। ସମ୍ପୃକ୍ତ ବ୍ୟାବସାୟିକ ସଂସ୍ଥା ପାଖରୁ ନକଲି କୋଟେସନ ଆଣି ବଜାର ଦରରୁ ଅଧିକ ଟଙ୍କାରେ କିଣାଯାଇଛି ସୋଲାର ଲାଇଟ୍। ମୋଟ 11,90,000 ଟଙ୍କା ଖର୍ଚ୍ଚ କରାଯାଇ ସୋଲାର ଲାଇଟ୍ ଆଖୁସିଂ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଲଗାଯାଇଛି। ତା ପୁଣି ନିମ୍ନମାନର ବୋଲି ଅଭିଯୋଗ ଉଠିଛି।
ଇ ଆଖୁସିଂ ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ଏଇ ଯୋଉ ଷ୍ଟ୍ରିଟ୍ ଲାଇଟ୍ ଲଗାଇବାରେ ହେଇଛି। ଗତ ବର୍ଷ ମଧ୍ୟ ଲଗେଇଛନ୍ତି କିଛି, 2 ମାସ ପରେ ସେଗୁଡ଼ାକ ଲିଭିଗଲା। ତାର ମେଣ୍ଟେନାନ୍ସ ଠିକ୍ ନାହିଁ। କୋଉ ସଂସ୍ଥା ଲଗାଉଛି, କ'ଣ କରୁଛି, କେତେ ପଇସା ତା ବାବଦକୁ ଖର୍ଚ୍ଚ ହେଉଛି। ଗତ ବର୍ଷ ଯେତିକି ଲାଇଟ୍ ଲାଗିଛି ଜଳିନି। ଏ ବର୍ଷ ମଧ୍ୟ ଗୋଟେ ସଂସ୍ଥା କିଏ ଗୋଟେ ଲଗେଇଛି, କିଏ ଗୋଟେ ଅନାମଧ୍ୟେୟ ବ୍ୟକ୍ତି। ସେ ସରକାରୀ ସଂସ୍ଥା ସହିତ, ସରକାରୀ ଅଫିସର ସହିତ ଅନୁବନ୍ଧିତ ନାହିଁ। ଖାଲି ଦୁଇଟା ପାଇପ୍ ପୋତିକି, ଗୋଟେ ଗୋଟେ ପାଇପ୍ ପୋତିକି 25,000 30,000 କ'ଣ ବିଲ୍ କରିଛନ୍ତି ବୋଲି ଶୁଣାଯାଉଛି। ୱାର୍ଡ ମେମ୍ବର ମାନେ ଯାହା କହୁଛନ୍ତି, ପଞ୍ଚାୟତ ରେଜୁଲେସନ ହେଇନାହିଁ। ବିନା ରେଜୁଲେସନରେ ଗ୍ରାମ ସେବକ, PO ଏବଂ ସରପଞ୍ଚ ଏଇଟା ମନମୁଖୀ କାମ କରିକି ବିଲ୍ କରିକି ଉଠେଇକି ହଡ଼ପ କରି ଖାଇଛନ୍ତି ବୋଲି ଶୁଣାଯାଉଛି। ଆ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ୱାର୍ଡ ମେମ୍ବର ମାନେ ମଧ୍ୟ ସରପଞ୍ଚ ଦ୍ୱାରସ୍ଥ ହେଇଥିଲେ।
ସାଧାରଣ ବଣ୍ଟନ ଅନୁଦାନ ଟଙ୍କା ଅପବ୍ୟବହାରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ୱାର୍ଡ ସଭ୍ୟ। ଅନ୍ୟପକ୍ଷରେ ସୋଲାର ଲାଇଟ୍ କିଣାଯିବା ବେଳେ ଯେଉଁ ବିଧି ବ୍ୟବସ୍ଥା ରହିଛି, ତାକୁ ଅନୁସରଣ ନ କରି ସରକାରୀ ନିୟମକୁ ଫୁ କରିଦିଆଯାଇଛି। ଏନେଇ ନାୟବ ସରପଞ୍ଚ ଓ ଅନ୍ୟ ସଭ୍ୟମାନେ ଲିଖିତ ଆକାରରେ ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ପଚାରିବାରୁ ସେ କିଛି ଜାଣିନାହାନ୍ତି ବୋଲି କହିଥିଲେ। ସେପଟେ ସରପଞ୍ଚ କହିଛନ୍ତି, ପଇସା ତ ଖର୍ଚ୍ଚ ହୋଇସାରିଛି, ଲାଇଟ୍ ଲଗା ସରିଛି, ତେଣୁ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ରୋକଠୋକ୍ ମନା କରିଦେଇଛନ୍ତି। ଏପଟେ ବିଡିଓ କହିଛନ୍ତି, ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିବି।
ଆଖୁସିଂ ପଞ୍ଚାୟତରେ ୱାର୍ଡ ମେମ୍ବର ଗୁଡ଼ାକ ମୋତେ ଲିଖିତ ଆକାରରେ ଦେଇଥିଲେ। ତାର ଉପରେ ମୁଁ ଜିପିଡିଓ, ଆମର ଜିପିଡିଓଙ୍କୁ ଇଣ୍ଟରେଷ୍ଟ କରିଥିଲି। ସିଏ ତାଙ୍କର ଏନକ୍ୱାରି ରିପୋର୍ଟଟା ଦେଇଛନ୍ତି। ନେକ୍ସଟ ଆମର ଏମ୍ଆଇଙ୍କୁ ମଧ୍ୟ ମୁଁ ଇଣ୍ଟରେଷ୍ଟ କରୁଛି ଏନକ୍ୱାରି କରିବା ପାଇଁ ବୋଲିକି। ଏମ୍ଆଇଙ୍କର ଏନକ୍ୱାରି ରିପୋର୍ଟଟା ହସ୍ତଗତ ହେଇନି। ମିନୱାଇଲ୍ ମୁଁ ମଧ୍ୟ ସେ ଯେଉଁ ତିନିଟା କୋଟେସନର ଫାଇଲ୍ କରିଥିଲେ, ସେମାନଙ୍କୁ ମୁଁ ଡକେଇଛି ତାଙ୍କର ଡିପୋଜିସନ ନେବା ପାଇଁ ବୋଲିକି। ସବୁ ଏଣ୍ଟାୟାର ଇଏ ଏନକ୍ୱାରି ପ୍ରୋସେସଟା ଚାଲିଛି। ଏନକ୍ୱାରି ସରିଲା ପରେ ମୁଁ ସେଇଟା ମୋର ହାୟର ଅଥରିଟିକି ସେ ରିପୋର୍ଟଟା ପଠେଇଦେବି ଫର୍ ନେସେସରି ଆକ୍ସନ୍।
ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ଘଟଣା ଲୋକଲୋଚନକୁ ଆସନ୍ତା। ରାୟଗଡ଼ା ଗୁଣପୁରରୁ ରାକେଶ କୁମାର ପାଢ଼ୀଙ୍କ ରିପୋର୍ଟ, ଓଟିଭି।